ଖବର, ବଦଳିଲା ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କର ଡ୍ରେସ୍ କୋଡ୍। ଏଣିକି ନୂଆ ରଙ୍ଗ ଏବଂ ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ ନର୍ସ, ଆଉ ସେଥିରେ ରହିବ ସମ୍ବଲପୁରୀ ଛିଟ। ଲାଭେଣ୍ଡର ବା ହାଲୁକା ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିବେ ନର୍ସମାନେ। ନର୍ସମାନେ ଉଭୟ ଗୋଲାପୀ ରଙ୍ଗର ପ୍ୟାଣ୍ଟ ଏବଂ ସାର୍ଟ ପିନ୍ଧିବେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସାୟନ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଶାଢ଼ୀ ଏବଂ ଡ୍ରେସ୍ ରହିବ, ସେଥିରେ ଥିବା ଅର୍ପଣର କଲର ସମ୍ବଲପୁରୀ ଛିଟ ରହିବ। ସେହିପରି ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଜ୍ୟାକେଟର କଲାରରେ ରହିବ ସମ୍ବଲପୁରୀ ଛିଟ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏନେଇ ଇଏ ନିଷ୍ପତ୍ତି ନିଆଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯାହା ବର୍ତ୍ତମାନ ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଆପ୍ରୁଭ୍ ହୋଇଛି, କ'ଣ କରାଯିବ। ବଦଳିଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କର ଡ୍ରେସ୍ କୋଡ୍। ଏଣିକି ନୂଆ ରଙ୍ଗ ଏବଂ ନୂଆ ଡିଜାଇନର ଡ୍ରେସ୍ ନର୍ସମାନେ ପିନ୍ଧିବେ, ସେଥିରେ ସମ୍ବଲପୁରୀ ଛିଟକୁ ଇନକ୍ଲୁଡ୍ କରାଯାଇଛି। ଲାଭେଣ୍ଡର ବା ହାଲୁକା ଗୋଲାପୀ ରଙ୍ଗର ଡ୍ରେସ୍ ନର୍ସମାନେ ପିନ୍ଧିବେ। ନର୍ସମାନେ ଉଭୟ ଗୋଲାପୀ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସାଣ୍ଡ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ପୂର୍ବରୁ ଆକୁ ନେଇ ଆଲୋଚନା କରାଯାଉଥିଲା ଯେ କ'ଣ ପ୍ରକୃତରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ସ୍କୁଲରେ ରଙ୍ଗର ପରିବର୍ତ୍ତନ ହଉ ବା ବର୍ତ୍ତମାନ ଏଠି ନର୍ସିଂ ଷ୍ଟାଫଙ୍କ କ୍ଷେତ୍ରରେ ରଙ୍ଗର ପରିବର୍ତ୍ତନ ହଉ, କିନ୍ତୁ ସବୁଠୁ ଭଲ କଥା ହେଉଛି ସମ୍ବଲପୁରୀ ଛିଟ ଦେଖିବା ପାଇଁ ମିଳିବ, ଯାହାକି ନିଶ୍ଚିତ ଭାବରେ ଆମ ଅସ୍ମିତାର ବି ପ୍ରତୀକ ଏବଂ ଇଏ ଗୋଟେ ନୂଆ ରଙ୍ଗ, ଗୋଟେ ନୂଆ ରୂପ ଦେବ।
ଦେଖନ୍ତୁ, ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ନର୍ସିଂର ଯୋଉ ସଂଘ ଅଛି, ନର୍ସିଂ ସଂଘ ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ପାଖରେ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଆପଣ ଦେଖିବେ ଯେ ଓଡ଼ିଆ ଅସ୍ମିତା କଥା କହି ଯୋଉ ସରକାର ଏବେ ରାଜ୍ୟ ଆସିଛନ୍ତି, ସେ ସରକାର ପ୍ରଥମେ ଆପଣ ଦେଖିବେ ସ୍କୁଲ ପିଲାଙ୍କର କଲର ଡ୍ରେସ୍ କଲର କୋଡ୍ change ହେଲା ଏବଂ ତାପରେ ପରେ ନର୍ସିଂ ଅଫିସରମାନଙ୍କର ଯୋଉ ୟୁନିଫର୍ମକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଆଜି ଗାଇଡଲାଇନ ଆପଣ ଏଥିରେ ନର୍ସିଂ କର୍ମଚାରୀ ସଂଘ ଅଛି, ତାଙ୍କର ଯୋଉ ଦାବି ଥିଲା ତାକୁ ସରକାର ରଖି ଏଭଳି କରିଛନ୍ତି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଫିସର ମାନଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉଛି, ଆସିଷ୍ଟାଣ୍ଟ ନର୍ସିଂ ମାନଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉଛି, ଡେପୁଟି ନର୍ସିଂ ମାନଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରାଯାଉଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ତା ଦେହରେ ଆପଣ ଦେଖିବେ ଯେ ଓଡ଼ିଆ ଅସ୍ମିତାର ପ୍ରତୀକ ସମ୍ବଲପୁରୀ, ଏ ସମ୍ବଲପୁରୀ ଆମେ ଦେଖିବା ପାଇଁ ପାଇବୁ। ଅର୍ଥାତ୍ ନର୍ସିଂ ଡ୍ରେସ୍ କୋଡ୍ ପରିବର୍ତ୍ତନ ହଉଛି, ସେମାନଙ୍କର ଡ୍ରେସ୍ କୋଡ୍ର ରଙ୍ଗ ପରିବର୍ତ୍ତନ ସହିତ ସମ୍ବଲପୁରର ଝଲକ ମଧ୍ୟ ଦେଖିବାକୁ ପାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନେ ନର୍ସିଂ ଅଫିସର ଅଛନ୍ତି ସେମାନଙ୍କର ହାଲୁକା ଧୂପ ରଙ୍ଗର ଗୋଲାପୀ ରହିବ, ପୂର୍ବରୁ ସେମାନେ ଧଳା, ସମସ୍ତଙ୍କ ଧଳା ଥିଲା। ସେଭଳି ଭାବରେ ନର୍ସିଂ ସୁପରିଟେଣ୍ଡେଣ୍ଟ ତାଙ୍କର ସାଇନ୍ ବ୍ଲୁ କଲର ଡ୍ରେସ୍ କୋଡ୍ ରହିବ, କିନ୍ତୁ ତାର ଶାଢୀରେ ଆପଣ ଦେଖିବେ ସମ୍ବଲପୁରୀ ରହିବ। ସେଭଳି ଭାବରେ ଡେପୁଟି ନର୍ସିଂ ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ନର୍ସିଂ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେମାନଙ୍କର ଡ୍ରେସ୍ କୋଡ୍ରେ ଆପଣ ଦେଖିବେ ଯେ ହ୍ୱାଇଟ୍ର ସେମାନେ ସମ୍ପୂର୍ଣ୍ଣ ରୂପେ ପିନ୍ଧିବେ, କିନ୍ତୁ ତା ସହିତ ଆପଣ ଦେଖିବେ ଯୋଉ ବ୍ଲୁ କଲର ଫର୍ମାଲ ଟ୍ରାଉଜର ରହିଛି ସେଥିରେ ମଧ୍ୟ ଆପଣ ଦେଖିବେ ସମ୍ବଲପୁରୀର ଯୋଉ ବେକର ଯୋଉ
ଠିକ ଅଛି ରଶ୍ମି। ଅଶ୍ୱିନୀ କୁମାର ଦାସ, ନର୍ସିଂ ମହାସଂଘର ସମ୍ପାଦକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଆପଣଙ୍କୁ ସ୍ୱାଗତ ଜଣାଉଛୁ। କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି, କାରଣ ଏ ନୂଆ ରଙ୍ଗରେ ବର୍ତ୍ତମାନ ସମସ୍ତେ ଦିଶିବେ ଏବଂ ଏଥିରେ ସମ୍ବଲପୁରୀ ଛିଟକୁ ମଧ୍ୟ ଇନକ୍ଲୁଡ କରାଯାଇଛି, ଯାହା ବିଭିନ୍ନ ଜାଗାରେ ୟାର ବ୍ୟବହାର କରାଯିବ ଏ ବସ୍ତ୍ରରେ, ଯାହାକି ଅତି ସୁନ୍ଦର ଆହୁରି ଲାଗିବ।
ନମସ୍କାର। ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆମର ଯୋଉ 10 ଦଫା ଦାବି ଥିଲା ସେ ଭିତରୁ ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବି ଥିଲା, ଯାହା ବି ସରକାର ଆଜି ପୂରଣ କରିଛନ୍ତି। ତେଣୁ ଓଡ଼ିଶାର 15,000 କର୍ମଚାରୀ ଉପକୃତ ହେବେ। ଆପଣ ଜାଣିଥିବେ ଦୀର୍ଘ ଦିନ ଧରିକି ନର୍ସିଂ ଅଫିସର ମାନେ ହ୍ୱାଇଟ ଡ୍ରେସ୍ ତାଙ୍କର ଗୋଟେ ୟୁନିଫର୍ମ ଥିଲା, ଯୋଉଟା କି ଆମେ ଡିମାଣ୍ଡ ରଖିଥିଲୁ ଯେ ତାକୁ ଗୋଟେ ଡିଷ୍ଟିଙ୍କ୍ଟିଭ ଡ୍ରେସ କୋଡ କରାଯାଉ, ଏବଂ ଯାହାକି ସରକାର ଶୁଣିଛନ୍ତି। ଏବଂ ଆମେମାନେ ବୋଧେ ଭାବୁଛୁ ଯେ ସରକାର, ଆମେମାନେ ଭାବୁଛୁ ଯେ ସରକାର ଆଉ ଯୋଉ ଅନ୍ୟ ଡିମାଣ୍ଡ ଗୁଡିକ ଅଛି, ଆମର ଯୋଉ ନ୍ୟାଯ୍ୟ ଦାବି ଗୁଡିକ ଅଛି, ସରକାର ନିଶ୍ଚିତ ଶୁଣିବେ। ଏବଂ ଆମର ଯୋଉ ସିନିୟର ନର୍ସିଂ ଅଫିସର ମାନଙ୍କ ପ୍ରତି ଯୋଉ ହେଇଛି ପୂର୍ବରୁ, ତାହା ନିଶ୍ଚୟ ସମାଧାନ ହେବ। ତାଙ୍କର ଯୋଉ 6 ବର୍ଷ ରହିଛି ତାକୁ କଣ୍ଟ୍ରାକ୍ଚୁଆଲ ମୂଳ ଚାକିରିରେ ମିଶିବା ପାଇଁ ଆମର ଯୋଉ ଡିମାଣ୍ଡ ରହିଛି, କିମ୍ବା ଯୋଉ ନର୍ସିଂ ଅଫିସର ମାନଙ୍କୁ ସିଏସଓ ରଖାଯାଇଛି ସେମାନଙ୍କୁ ରିଭର୍ଟ କରିବା ହଉ, ଯେକୌଣସି ଯୋଉ ଡିମାଣ୍ଡ ରହିଛି ଅନ୍ୟ ଡିମାଣ୍ଡ, ସେ ଉପରେ ଅତି ଶୀଘ୍ର ପଦକ୍ଷେପ ନେବ ବୋଲି ଆମେ ଆଶାବାଦୀ ଅଛୁ। ଯାହା ବି ହଉ, ଗୋଟିଏ ଡିମାଣ୍ଡ ଯେହେତୁ ହେଇଛି, ଆମେ ଭାବୁଛୁ ଯେ ସରକାର ସକାରାତ୍ମକ ଆଲୋଚନା କରୁଛନ୍ତି ଏବଂ ଆମର ସମସ୍ତ ଡିମାଣ୍ଡକୁ ଅତି ଶୀଘ୍ର ପୂରଣ କରିବେ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି।
ଏ ବାବଦରେ ଆଲୋଚନା, ଏ ଯୋଉ ରଙ୍ଗ ଗୁଡ଼ିକ ସ୍ଥିରୀକୃତ କରାଯାଇଛି ଏ ବାବଦରେ ଆଲୋଚନା ଏବଂ ସମ୍ବଲପୁରୀ ଛିଟକୁ କଲାରେ ବ୍ୟବହାର କରିବାକୁ ନେଇ ଏସବୁର ଆଲୋଚନା କରାଯାଇଥିଲା ଆପଣମାନଙ୍କ ସହିତ?
ନିଶ୍ଚିନ୍ତ ରୂପରେ ଆଲୋଚନା କରାଯାଏ, କାହିଁକି ନା ଆମର ଯେତେବେଳେ ହ୍ୱାଇଟ୍ ଡ୍ରେସ୍, ଆପଣମାନେ ଜାଣିଥିବେ, ଗୋଟିଏ ଡ୍ରେସ କୋଡ୍ ଥିଲା ଏବଂ ବିଭିନ୍ନ ପ୍ରମୋସନାଲ ପୋଷ୍ଟ ଥିଲା, ଯାହାଫଳରେ କି ଆମେ ଆଇଡେଣ୍ଟିଫାଏ କରିବା କଷ୍ଟ ହଉଥିଲା। ପାଖରେ ଆମେ ଉପସ୍ଥାପନ କରିଥିଲୁ ଯେ ଡିଫରେଣ୍ଟ କଲର କୋଡ ହଉ, ଯାହାକି ଗୋଟେ ଡିଷ୍ଟିଙ୍କ୍ଟିଭ ଡ୍ରେସ କୋଡ ରହିବ ଏବଂ ଆମେମାନେ ପ୍ରପରଲି ଗୋଟେ ଆଇଡେଣ୍ଟିଫାଏ କରିପାରିବା ପ୍ରମୋସନ ପୋଷ୍ଟ ଅନୁସାରେ। ଯାହା ବି ହଉ, ଆମେ ଦେଖିବା ଯେ ନର୍ସିଂ ଅଫିସର ମାନଙ୍କ ପ୍ରତି ଗୋଟେ ଯୋଉ ହେଇଛି ଆମର ଲାଇଟ୍ ଲାଭେଣ୍ଡର ଗୋଟେ ବଢିଆ କଲର ହେଇଛି ଏବଂ ଆମର ଏଏନଏସ୍ ସୁପରିଟେଣ୍ଡେଣ୍ଟ, ଯାହାକି ଆମର ସିଆନ ବ୍ଲୁ, ଯାହାକି ଆମର ପ୍ରପୋଜାଲ ଥିଲା ପୂର୍ବରୁ, ଆମର ଡିଏନଏସ୍ ଏବଂ ଏନ୍ଏସ୍ ଯୋଉମାନେ ଅଛନ୍ତି, ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କ ଯୋଉ ହ୍ୱାଇଟ୍ ଡ୍ରେସ୍ ଏବଂ ତାଙ୍କର ହ୍ୱାଇଟ୍ ଆପ୍ରନ ଉପରେ ଗୋଟେ ଆମର ଯୋଉ ସମ୍ବଲପୁରୀ ରହିବ, ଏଇଟା ଗୋଟେ ଡିଷ୍ଟିଙ୍କ୍ଟିଭ ଆଇଡେଣ୍ଟିଫିକେସନ ଦବ ବୋଲି ଆମେ ଭାବୁଛୁ।
ଯେ ଏ ସରକାରଙ୍କ ତରଫରୁ ପ୍ରସ୍ତାବିତ ଥିଲା ନା ଆପଣମାନେ ପ୍ରସ୍ତାବ ରଖିଥିଲେ ଯେ ସମ୍ବଲପୁରୀ ଛିଟର ବି ବ୍ୟବହାର ଟିକେ କରାଯାଉ ଏବଂ ଏଇ ଯୋଉ କଲର ଗୁଡ଼ିକ ସ୍ଥିରୀକୃତ କରାଯାଇଛି, ଯେମିତି ଯୋଉ ହାଲକା ବାଇଗଣୀ ଲାଇଟ୍ ଲେଭେଣ୍ଡର ରହିଛି ବା ସାଣ୍ଡ ବ୍ଲୁ କଲର ରହିଛି, ଏସବୁ କଲର ଗୁଡ଼ିକ, କାରଣ ସାଧାରଣତଃ ଏଟା ଗର୍ଜିୟସ୍ କଲର୍ସ ନୁହେଁ, ଏ ବହୁତ ଲାଇଟ୍ କଲର୍ସ ଏବଂ ଆଖିକୁ ବଡ଼ ଭଲ ଦେଖାଯାଇଥାଏ।
ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ଡିସିସନ ନିଆଯାଏ, ସଂଘ ସହିତ ତ ଆଲୋଚନା କରାଯାଏ ଏବଂ ଆମ ସହିତ ଆଲୋଚନା କରାଯାଇଥିଲା। ଆମେ ଯୋଉ ପ୍ରସ୍ତାବ ରଖିଥିଲୁ, ପ୍ରାୟ ସେ ସବୁ ପ୍ରସ୍ତାବ ଆମର ଡ୍ରେସ କୋଡ ଉପରେ ଯୋଉ କଲର ତାକୁ ସରକାର ଆକ୍ସେପ୍ଟ କରିଛନ୍ତି। ଯେହେତୁ ସେଇ ଡ୍ରେସ କୋଡ ଗୁଡ଼ିକ ଲାଇଟ୍ ଅଛି ଏବଂ ଇଜିଲି ଆମେ ଏଫୋର୍ଡ କରିପାରିବୁ, ତ ସେଥିପାଇଁ ସରକାର ଆମ ସହିତ ଆଲୋଚନା କରିଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏଇ ଡ୍ରେସ କୋଡ ଫାଇନାଲ ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଅଶ୍ୱିନୀ କୁମାର ଦାସ, ସମ୍ପାଦକ, ରାଜ୍ୟ ନର୍ସିଂ ମହାସଂଘ, ଆମ ସହିତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।